ସେ ଜୋର ଜବରଦସ୍ତି ପୂର୍ବକ ରେପ୍ କରିଥିଲା। ଜିମ୍ରେ ମୋ ସହିତ ଦେଖା କରି କଥାବାର୍ତ୍ତା ଆରମ୍ଭ କରିଥିଲା, ଯେଉଁଟାକି ତାର ଗୋଟେ ଘର ଫାଙ୍କା ଅଛି କହିକି। କ'ଣ ପାଇଁ ତାକୁ ଧରାଯାଉ ନାହିଁ? ମୁଁ ବିଭୂତି ଭୂଷଣ ଦାସ ନାଁରେ ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିଥିଲି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ବିଭୂତି ଭୂଷଣ ଦାସ, ଯିଏକି ଆପଣ ୟୁଟ୍ୟୁବରେ ଦେଖିପାରିବେ, ତାର ବ୍ଲଗ୍ସ ଅଛି, ବ୍ଲଗ୍ସ ବନାଏ ସେ ୟୁଟ୍ୟୁବର, ଭାଇ ଭଉଣୀ ବ୍ଲଗ୍ସ କରିକି ଦେଖିପାରିବେ। ତାର ଗୋଟେ PS plus medicine shop ବି ଅଛି ଶହୀଦନଗରରେ, ଯିଏ ସତ୍ୟବିହାରରେ ରହୁଛି। ତ ତାରି ନାଁରେ ଅଭିଯୋଗ କରିଥିଲି। ସିଏ ଜୋର ଜବରଦସ୍ତି ପୂର୍ବକ ରେପ୍ କରିଥିଲା, ଯେଉଁଟାକି 2 ମାସ ହେଇଯିବ। ଆଉ ରେପ୍ କେସ୍ ତା ନାଁରେ ଅଲରେଡ଼ି ପଡ଼ିଛି ପୋଲିସ ଷ୍ଟେସନରେ, କିନ୍ତୁ ଏପର୍ଯ୍ୟନ୍ତ ସେ ଧରାଯାଇନି। ତ ଆକ୍ୟୁଜ୍ କାହିଁକି ଧରାଯାଇନି? ଯେଉଁଟା ସେ ପ୍ରି ପ୍ଲାନ୍ଡ ଗୋଟେ କରିଥିଲା। ଆଉ ପ୍ରି ପ୍ଲାନ୍ଡ ଯେଉଁ କ୍ରାଇମ୍ ସେ କରିଛି, ମାନେ କେଉଁଥିରୁ ସେ କ୍ରାଇମ୍ ଷ୍ଟାର୍ଟ କରିଥିଲା, ମାନେ ଜିମ୍ରେ ମୋ ସହିତ ଦେଖା କରି କଥାବାର୍ତ୍ତା ଆରମ୍ଭ କରିଥିଲା, ଯେଉଁଟାକି ତାର ଗୋଟେ ଘର ଫାଙ୍କା ଅଛି କହିକି। ତ ତାର ସେ ଘର କେବେ ଫାଙ୍କା ହିଁ ନଥିଲା। ଯେଉଁ ଘର କେବେ ଫାଙ୍କା ନଥିଲା, ସେ ଘର ଫାଙ୍କା ଅଛି କହିକି ସେ କଥାବାର୍ତ୍ତା ଆରମ୍ଭ କରିଥିଲା। ତ ଏଇଟା ତାର ଫାଷ୍ଟ ଟ୍ରାପିଂ ମୁଁ ନୁହଁ, ସେ ବହୁତ ଜାଗାରେ ଏଇଭଳିଆ ଟ୍ରାପ୍ଡ କରିଛି, ଯେଉଁଟା କାହିଁକି ଧରାଯାଉନି, ଆକ୍ୟୁଜ୍ କାହିଁକି ଏପର୍ଯ୍ୟନ୍ତ ଧରାଯାଇନି। ସେଥିପାଇଁ ମୁଁ DCP office ଆସିଛି ଯେ କାହିଁକି ଏପର୍ଯ୍ୟନ୍ତ ଆକ୍ୟୁଜ୍ ଧରାଯାଉ ନାହିଁ। ଆକ୍ୟୁଜ୍ ମାସେ, 2 ମାସ, 6 ମାସ କେବେ ଧରାଯିବ? ମୁଁ 2 ଦିନ ହେଲାଣି ତାଙ୍କ ଘରେ ଯାଇ ବସିଛି, ମୁଁ ନିଜେ ଦେଖୁଛି ସେ ତା ଘରେ ଯିବା ଆସିବା କରୁଛି, ହେଲେ ଆସୁଛି ଯାଉଛି। ତ କ'ଣ ପାଇଁ ତାକୁ ଧରାଯାଉ ନାହିଁ? ତା ବାବା ମା ସହିତ ସେ ଲିଙ୍କରେ ଅଛି। ତା ମା ନିଜେ କହୁଛନ୍ତି ମୋ ପୁଅକୁ ମୁଁ ଲୁଚେଇକି ରଖିଛି, ମୋ ପୁଅକୁ ମୁଁ ଲୁଚେଇକି ରଖିଛି, ଦେବିନି। ପୁଣି ଗୋଟେ ମୁମେଣ୍ଟରେ କହୁଛନ୍ତି କି ମୁଁ କିଛି ଜାଣିନି।